ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଭୁର୍ଜି ମସଲାର ରେସିପି। ଏକୁ ଆପଣ ରୁଟି ହଉ କିମ୍ବା ଭାତ ହଉ, କେଉଁଥିରେ ବି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ, ଆଜିର ଅଣ୍ଡା ଭୁର୍ଜି ମସଲାର ରେସିପିଟିକୁ ଏବେ ବନେଇ ନେବା। ତା ପାଇଁ ଏଠି ଦେଖନ୍ତୁ, ମୁଁ 6ଟି ଅଣ୍ଡାର ବ୍ୟବହାର କରୁଛି। ଆପଣ ଅଣ୍ଡାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଅଣ୍ଡା ଗୁଡ଼ିକ ଏବେ ଭାଙ୍ଗି ନେବା ଆଉ ଏବେ ସେଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ଲୁଣ। ଲୁଣ ଦେଇକି ଅଣ୍ଡା ଗୁଡ଼ିକ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ବିଲକୁଲ ଭଲ ଭାବରେ ଅଣ୍ଡା ଗୁଡ଼ିକ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ଏଠି ଅଣ୍ଡା ବିଲକୁଲ ହେଇସାରିଛି। ତ ଏପଟେ ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ବସେଇ ନେଇଛି ଆମର ଗ୍ୟାସ୍ ଉପରେ। ଏବେ ମୁଁ ସେଥିରେ ଏଡ଼୍ କରିଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଏଡ଼୍ କରିଦେଉଛି ଆମେ ଯେଉଁ ଅଣ୍ଡା ଗୁଡ଼ିକ ମିକ୍ସ କରିକି ରଖିନେଇଥିଲେ ତାକୁ। ଅଣ୍ଡାକୁ ଦେଇକି ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରିନେବା, ଯାହାଦ୍ୱାରା ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଚୁନ ଚୁନ ହେଇକି ତାର ଗୋଟେ ଭୁର୍ଜି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ଭାବରେ ଆମେ ମିକ୍ସ କରିନେବା। ତ ଏପଟେ ଦେଖନ୍ତୁ, ଆମର ଅଣ୍ଡାର ଭୁର୍ଜି ବିଲକୁଲ ରେଡ଼ି ହେଇସାରିଛି। ମୁଁ ଟିକେ ସାଇଜ୍ ବଡ଼ ବଡ଼ ରଖିଛି, କାହିଁକିନା ଆମେ ୟାର ମସଲା ରେଡ଼ି କରିବା। ଆଉ ମସଲାରେ ଯେତେବେଳେ ଅଣ୍ଡା ଗୁଡ଼ିକ ପଡ଼ିବ, ଟିକେ ଅଣ୍ଡାର ଲୁକ୍ଟା ଆସିବ। ନହେଲେ ବେଶୀ ଛୋଟ କରିଦେଲେ ଅଣ୍ଡା ଗୁଡ଼ିକ ଆମର ମସଲା ସହିତ ମିକ୍ସ ହେଇଯିବ, ତ ଏତେ ବି ଭଲ ଲାଗିବନି। ତ ଅଣ୍ଡା ଗୁଡ଼ିକ ଟିକେ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ ରଖନ୍ତୁ। ତ ଏଇଠି ଆମର ଅଣ୍ଡା ଭୁର୍ଜି ଏବେ ରେଡ଼ି। ତ ଚାଲନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏବେ ରେଡ଼ି କରିନେବା ଆମର ମସଲା। ତ ତା ମସଲା ପାଇଁ ମୁଁ ଏଇଠି ନେଇ ନେଇଛି ଗୋଟେ କଢ଼େଇ। ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଏଡ଼୍ କରିଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ବିଲକୁଲ ଚୁନ ଚୁନ କରିକି କାଟିକି ରଖିନେଇଥିଲି। ପିଆଜ ମୁଁ ଦେଇଦେଉଛି। ମୁଁ ଏଠି ବେଶୀ କିଛି ଗରମ ମସଲାର ବ୍ୟବହାର କରୁନି, ଡାଲଚିନି, ଗୁଜୁରାତି ସେସବୁର ମୁଁ ବ୍ୟବହାର କରୁନାହିଁ, କାହିଁକିନା ମୁଁ ଲାଷ୍ଟରେ ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛି। ତ ପିଆଜକୁ ଟିକେ ଆମେ ଭାଜି ନେବା। ଆଉ ଏଇଠି ଆଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ରଖିନେଇଛି। ଏବେ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ କରିକି ଭାଜିବା କିଛି ଦରକାର ନାହିଁ। ପିଆଜକୁ ଟିକେ ଆମେ ନରମ ଭଲ ଭାବରେ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲସେ ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଅଦା ରସୁଣର ଛେଚା। ଅଦା ରସୁଣକୁ ଏମିତି ଫ୍ରେଶ୍ ଛେଚିକି ଦିଅନ୍ତୁ, ତାର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଏମିତି ଅଦା ରସୁଣର ପେଷ୍ଟ ବ୍ୟବହାର କରନ୍ତୁନି, ତ ଏମିତି ଅଦା ରସୁଣ ଛେଚିକି ଦେଲେ ଭଲ ଟେଷ୍ଟ ଆସିବ। ଏବେ ଅଦା ରସୁଣକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ 1ରୁ 2 ମିନିଟ୍ ପାଇଁ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାର ଯେଉଁ କଞ୍ଚା ଫ୍ଲେଭରଟା ଚାଲିଯିବ। ତ ମସଲା ଏବେ ହେଇସାରିଛି। ତ ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ଆମେ କୌଣସି ଆଉ ମସଲାର ବ୍ୟବହାର କରିବାନି, ପରେ ସବୁ ଆଡ଼୍ କରିବା। ତ ଲଙ୍କାଗୁଣ୍ଡକୁ ଦେଇକି ଆମେ ମିକ୍ସ କରିନେବା। ଆଉ ଏଇଠି ଆଡ଼୍ କରିଦେବା ଗୋଟେ ଟମାଟୋକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ରଖିନେଇଥିଲି। ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ଟମାଟୋକୁ ଦେଇକି ଆମେ ମସଲା ସହିତ ମିକ୍ସ କରିନେବା। ଆଉ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଅଣ୍ଡାର ଭୁର୍ଜି ଯେତେବେଳେ ରେଡ଼ି କରିଥିଲେ ସେତେବେଳେ ମଧ୍ୟ ଦେଇଛନ୍ତି, ତ ଲୁଣ ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ଏଇଠି ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଲୁଣ ହଳଦୀକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଲିଡ୍ ବନ୍ଦ କରିକି ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବିଲକୁଲ ଭଲସେ କଷି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ମସଲାକୁ ଟିକେ ଆମେ ଏବେ ଗୋଳେଇ ନେବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ତ ମୁଁ ଏଇଠି ଆଡ଼୍ କରିଦେଉଛି କିଛି ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ନେଇ ନେଉଛି ମୁଁ ଗରମ ମସଲା ପାଉଡ଼ର। ଆଉ ଏବେ ଏଥିରେ ମୁଁ କିଛି କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। କସୁରୀ ମେଥିର ଫ୍ଲେଭର ଏଥିରେ ବହୁତ ଭଲ ଆସିଥାଏ, ତ ନିଶ୍ଚୟ ଆଡ଼୍ କରନ୍ତୁ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ତ ମୁଁ ଏଇଠି ଆଡ଼୍ କରିଦେଉଛି ପାଣି। ମୁଁ ଏଇଠି ଗରମ ପାଣିର ବ୍ୟବହାର କରୁଛି। ଆଉ ପାଣି ଏଇଠି ବହୁତ କମ୍ ଦେବେ, ବେଶୀ ପାଣିର ବ୍ୟବହାର ଜମା କରିବେନି, କାହିଁକିନା ଗ୍ରେଭି ଏଇଟା ରହିଲେ ଭଲ ଲାଗିଥାଏ। ତ ପାଣି ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଉ ଏବେ ଗ୍ରେଭିକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ସାରିଛି। ତ ଏଇଠି ମୁଁ ଆଡ଼୍ କରିଦେଉଛି ଆମେ ଯେଉଁ ଭୁର୍ଜି ରେଡ଼ି କରିକି ରଖିଥିଲେ ଅଣ୍ଡାର, ତାକୁ ଭୁର୍ଜିକୁ ଦେଇକି ଆମେ ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରିନେବା। ଆଉ ଏବେ ଆମେ ଏକୁ ଗୋଟେ ମିନିଟ୍ ପାଇଁ ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଏପଟେ ଦେଖନ୍ତୁ, ଆମର ଗ୍ରେଭି ଭଲସେ ଫୁଟି ସାରିଛି ଆଉ ଅଣ୍ଡା ଭୁର୍ଜି ମସଲାର ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏଇଠି ଆଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ମିକ୍ସ କରିନେବା। ଆଉ ଏବେ ଆମର ଅଣ୍ଡା ଭୁର୍ଜି ମସଲା ବିଲକୁଲ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା। ଏଇଠି ମୁଁ ଅଣ୍ଡା ଭୁର୍ଜିକୁ ସର୍ଭ କରିନେଉଛି। ଦେଖନ୍ତୁ, ବିଲକୁଲ ବଢ଼ିଆ ଦେଖାଯାଉଛି। ଏ ଖାଇବା ପାଇଁ ବହୁତ ଟେଷ୍ଟି ବନିବ। ରୁଟି ସହିତ ତ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.